ଜୟ ଶ୍ରୀରାମ। ଆଜିକା ସମୟରେ ଜୀବନରେ ସମସ୍ତେ ସଫଳତା ପାଇବା ପାଇଁ ଚାହାନ୍ତି, କିନ୍ତୁ ଚାହିଁବା ଆଉ ପାଇବା ଉପରେ ବହୁତ ବଡ଼ ଡିଫରେଣ୍ଟ ଅଛି। ତମେ ଚାହିଁପାରିବ, କିନ୍ତୁ ପାଇବା ପାଇଁକି ବହୁତ କିଛି କରିବାକୁ ପଡ଼ିବ। ମୁଁ ଆଜି ତମକୁ ଜୀବନର ତିନୋଟି ନିୟମ କହିବି, ଯେଉଁ ତିନୋଟି ନିୟମ ଆପଣଙ୍କୁ ସଫଳତା ନିଶ୍ଚୟ କରିକି ଦେବ, ଯେଉଁଟା ମୁଁ ନିଜ ଲାଇଫରେ ଆପ୍ଲାଏ କରୁଛି। ମୁଁ ଏମିତି କିଛି ଇନଲଜିକାଲ କଥା ତମକୁ କେବେ ବି କହିବିନି। ଯେଉଁଟା ମୁଁ ଆପ୍ଲାଏ କରୁଛି, ସେଇ କଥାଟା ମୁଁ ତମକୁ କହିବି। ଆଶା ରଖୁଛି, ଯଦି ଏଇ ତିନୋଟି ନିୟମ ତମ ଜୀବନରେ ଆପ୍ଲାଏ କରିବ ନା, ତମେ ଯେକୌଣସି ଫିଲ୍ଡରେ ଥାଅ, ସଫଳତା ତମ ପାଖକୁ ଆସିବ। ଏଇଟା ମୁଁ ମୋ ତରଫରୁ ଗ୍ୟାରେଣ୍ଟି ଦେଉଛି। ପ୍ରଥମ ଜିନିଷ, ମୁଁ କେବେ ବି ବିଲିଭ୍ ରଖେନି ସ୍ମାର୍ଟ ୱାର୍କ ଉପରେ। ମୁଁ ସବୁବେଳେ ବିଲିଭ୍ ରଖେ ହାର୍ଡୱାର୍କ ଉପରେ। କାହିଁକି ନା ସ୍ମାର୍ଟ ୱାର୍କ ନା ର ଜନ୍ମ ହେଇଥାଏ ହାର୍ଡୱାର୍କ ଠାରୁ। କେମିତି, ତମକୁ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ କମ୍ପ୍ୟୁଟର ଶିଖିବା ପାଇଁ ଯାଇଛି ନୂଆ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନକୁ। ମୁଁ ତ କିଛି ଜାଣିନଥିବି ନା, ମୋତେ କୌଣସି ଟିଚର ଆସି ଶିଖେଇବ। ମୁଁ ଯେତେବେଳେ ଶିଖି ଶିଖି ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 8 ଦିନ ପରେ ମୁଁ କିଛିଟା ଜିନିଷ ସ୍ମାର୍ଟ ହେଇଯାଇଥିବି, ସାଙ୍ଗେ ସାଙ୍ଗେ କରିପାରୁଥିବି, ସାଙ୍ଗେ ସାଙ୍ଗେ ୱିଣ୍ଡୋ ଓପନ୍ କରିପାରୁଥିବି, ସାଙ୍ଗେ ସାଙ୍ଗେ ଟାଇପିଂ କରିପାରୁଥିବି। ମୋତେ take a time, 7 days, 8 days ଲାଗିଲା, କିନ୍ତୁ ହଠାତ୍ ଯାଇକି ମୁଁ କରିପାରୁନଥିବି। ଯେତେବେଳେ କୌଣସି ନୂଆ ପିଲା ଆସିବ ନା କ୍ଲାସ୍କୁ, ସିଏ ମୋତେ ପଚାରିବ ଏଇଟା କେମିତି ହେଉଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଦେବି, ଏଇଟା ଏମିତି କଲେ ଏମିତି ହେବ, ଏଇଟା ଏମିତି କଲେ ଏମିତି ହେବ। ତାକୁ କ'ଣ ଲାଗିବ? ଇଏ ବହୁତ ସ୍ମାର୍ଟ ଅଛି, ଇଏ ସ୍ମାର୍ଟ ୱାର୍କ କରୁଛି ନା। ମୁଁ ସେଇ ସ୍ମାର୍ଟ ୱାର୍କକୁ ପାଇବା ପାଇଁକି 7 ଦିନ କଠିନ ପରିଶ୍ରମ କଲି, ଲଗାତାର ଭାବେ ନିଜର ନିଷ୍ଠା ସହିତ କମ୍ପ୍ୟୁଟର ଆଗରେ ବସିଲି। ତାପରେ ରେଜଲ୍ଟ ଆସୁଛି। ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ସ୍ମାର୍ଟ ୱାର୍କରେ କାମ କରୁଛି, ବଢ଼ିଆ ସାଙ୍ଗେ ସାଙ୍ଗେ ଫଟାଫଟ କରିଦେଉଛି, ଆଉ ମାଇଣ୍ଡଟା ବହୁତ ଜୋର ଚାଲିଛି ନା। ସେଥିପାଇଁ ମୁଁ ବିଲିଭ୍ ରଖେ, ତମେ ଯଦି କଠିନ ପରିଶ୍ରମ କରିଚାଲୁଛ, ଯେକୌଣସି ଫିଲ୍ଡରେ ଥାଅ, ତମେ ଯଦି ହାର୍ଡୱାର୍କ କରିଚାଲିଛ, ତମ ବଡି ଭିତରେ ଯଦି କଠିନ ପରିଶ୍ରମ କରିବା ପାଇଁ ସେତିକି ଜୁନୁନ ଅଛି, ଦୁନିଆର କୌଣସି ଶକ୍ତି ତମକୁ ଅଟକେଇ ପାରିବନି ଜୀବନରେ ସଫଳତା ପାଇବା ପାଇଁ। କାହିଁକି ନା ସକ୍ସେସ୍ ହେଲା ଗୋଟେ ପ୍ରୋସେସ୍। ସକ୍ସେସ୍ ହେଲା ଗୋଟେ ପ୍ରୋସେସ୍, ଲମ୍ବା ପ୍ରୋସେସ୍। ତମେ ପ୍ରତିଦିନ କ'ଣ କେତେ ଏଫର୍ଟସ୍ ଦଉଛ, ସେଇଟା ମାଇନେ ରଖେ। ପ୍ରତିଦିନ ତମେ କେତେ ହାର୍ଡୱାର୍କ କରୁଛ, ସେଇଟା ମାଇନେ ରଖେ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି, ତମେ ପରିଶ୍ରମ କରି କରି ଚାଲୁଥିବ, ତମକୁ ଭଗବାନ ସଫଳତା ଦଉନଥିବେ। ତମେ ଟ୍ରାଏ କରି ଚାଲ, ଟ୍ରାଏ କରି କରି ଫେଲ୍ ହବ, ନିଜ ଫେଲ୍ରୁ କିଛି ଶିଖିବ, ତାପରେ ଯାଇ ତମେ ସଫଳତାର ସ୍ୱାଦ ଚାଖିବ। ସେଥିପାଇଁ ସ୍ମାର୍ଟ ୱାର୍କ ଉପରେ ଜମାରୁ ବିଲିଭ୍ ରଖ ନା, ଗୋଟେ ଜିନିଷ ଉପରେ ବିଲିଭ୍ ରଖ, କଠିନ ପରିଶ୍ରମ। ଆଜି ଯଦି ତମେ କଠିନ ପରିଶ୍ରମ କରିଛ, ଦୁନିଆର କୌଣସି ଶକ୍ତି ତମକୁ ଅଟକେଇ ପାରିବ ନାହିଁ ସଫଳତା ପାଇବା ପାଇଁ। ରାତିରେ ଶୋଇଲା ପୂର୍ବରୁ ନିଜକୁ କୋଶ୍ଚିନ୍ ପଚାର, ଆଜି ମୁଁ ଖଟିଛି କି? ନିଜର 100% ଦେଇଛି କି? ମୋ ବଡି ପେନ୍ ହେଉଛି କି କାମ କରି କରି? ମୋ ମାଇଣ୍ଡ ବିନ୍ଧୁଛି କି କାମ କରି କରି? 24 ଘଣ୍ଟା ମୁଁ କେବଳ କାମ ବିଷୟରେ ଭାବିଛି କି? ନିଜ ଜୀବନ ଦେଖ, ତମକୁ କେହି ଏକ୍ଜାମିନ୍ କରିବା ପାଇଁ କୌଣସି ଟିଚର ନାହାନ୍ତି। ତମେ ଏକା ନର୍ମାଲ, ତମେ ଏକା ଏମିତି ଗୋଟେ ଷ୍ଟୁଡେଣ୍ଟ, ତମକୁ ଗାଇଡ୍ କରିବା ପାଇଁ କୌଣସି ଟିଚର ନାହାନ୍ତି, କାରଣ ତମକୁ ବୟସ ଭଗବାନ ସେତିକି ଉପରକୁ ନେଇଗଲେଣି। ଅଇକା ତମେ ନିଜର ଟିଚର। ତମେ ନିଜକୁ ଏକ୍ଜାମିନ୍ କର, ମୁଁ କ'ଣ ଭୁଲ କଲି? ମୁଁ ଆଜି କଠିନ ପରିଶ୍ରମ କରିଛି କି? ମୁଁ ତମକୁ ଗୋଟେ ସିମ୍ପଲ ଜିନିଷ କହୁଛି, ଆଉ କିଛି ମାନ ନା। ତମେ ଯୋଉ ଫିଲ୍ଡରେ ଅଛ, କେବଳ ହାର୍ଡୱାର୍କ ଉପରେ ଡିପେଣ୍ଡ କର। ତମର ଟ୍ୟାଲେଣ୍ଟ ନାହିଁ, ତମର ନଲେଜ ନାହିଁ, ତମର କମ୍ୟୁନିକେସନ ସ୍କିଲ୍ ନାହିଁ, ତମର କିଛି ବି ନାହିଁ, ତମେ ଗୋଟେ ନର୍ମାଲ ପରିବାରରୁ ଆସିଛ, ଚଳିବ, ସବୁ ମାଫ। କିନ୍ତୁ ତମେ ଯଦି କଠିନ ପରିଶ୍ରମ କରିବ ନାହିଁ, ତମେ ଯଦି ହାର୍ଡୱାର୍କ କରିବ ନାହିଁ, ତାହେଲେ ସବୁ ବୃଥା। ତମେ କଠିନ ପରିଶ୍ରମ କରିଚାଲ। ମୋର ସମସ୍ତେ ଗୋଟେ ରିକ୍ୱେଷ୍ଟ, ତମେ ସମସ୍ତେ ୟଙ୍ଗ ଅଛ, ନିଜର ଯୋଉ ଯୋଉ ଫିଲ୍ଡରେ ତମେ ଅଛ, ସେଇ ଫିଲ୍ଡରେ 100% ଦେଇଦିଅ। ଉପରେ ବି ଭଗବାନ ତମକୁ ସଫଳତା ଦେବା ପାଇଁ ଅନେଇ ବସିଛନ୍ତି। ପ୍ରଥମ ନିୟମ। ସେକେଣ୍ଡ ନିୟମ ହେଲା, ନିଜ ମନ ବିରୁଦ୍ଧରେ କାମ କର। ସେକେଣ୍ଡ ରୁଲ୍ସ ହେଲା, ନିଜ ମନ ବିରୁଦ୍ଧରେ କାମ କର। କେମିତି, ତମ ସହଜ ଉପାୟରେ ବୁଝେଇ ଦଉଛି। ମନ ଯାହା କହିବ, ତମେ ତା ଉଲ୍ଟା କରିବ। ମନଟା ସବୁବେଳେ ତମ ସପକ୍ଷରେ କଥା କହେ, ତମ ବିପକ୍ଷକୁ କେବେ ଯାଏନି। ମନ କହିବ, ଆଜି 3ଟା ରାତି ହେଇଛି, ମୁଁ 4ଟାରେ ଉଠିବିନି, ସକାଳ 8ଟାରେ ଉଠିବି। ମନ କହିବ, ଯା ଟିକେ କ୍ରିକେଟ ଖେଳିଦେଇ ଯା। ମନ କହିବ, ଟିକେ ଚାଟିଂ କରିଦେ। ମନ କହିବ, ସାଙ୍ଗ ସହିତ ଟିକେ ବୁଲିବାକୁ ପଳା। ମନ କହିବ, ଆଜି କ୍ରିକେଟ ଖେଳିଦେ। ମନ କହିବ, ଆଜି ଫିଲ୍ମ ଦେଖିବାକୁ ପଳେଇବା। ମନ କହିବ, ଆଜି ମୁଁ ନନଭେଜ ଖାଇବି। ମନ ହିଁ କହିବ। ତମେ ମନ କଥା ଶୁଣିବାକୁ ବାଧ୍ୟ, ତମେ ମନର ଗୁଲାମ। ତମେ ନିଜ ମନକୁ ପଚାରୁନ, ତମ ମନ ଯାହା କହୁଛି ତମେ ସେଇଆ କରୁଛ। ସେଥିପାଇଁ ତମେ ତମ କମ୍ଫର୍ଟ ଜୋନକୁ ପଳଉଛ, ଆରାମସେ ଶୋଇ ପଡୁଛ। ସବୁବେଳେ ମନ ବିରୁଦ୍ଧରେ କାମ କର। ମନ ଯଦି କହୁଛି ମୁଁ ଦିନ 9ଟାରେ ଉଠିବି, ମନକୁ ବୁଝ ନା, ମନ କହିଲା ତ ଦିନ 9ଟାରେ ଉଠିବି ନା, ମୁଁ 4ଟାରେ ଉଠିବି। ମନ ଯଦି କହୁଛି ଏ କାମ ଛାଡ଼ିକି ଯା ଟିକେ ଚାଟିଂ କରିଦେ, ପାଠ ପଢା ଛାଡ଼ିକି ଟିକେ ଯାଇ ଚାଟିଂ କରିଦେ, ବୁଲିବାକୁ ପଳା, ମନ କହିଲା, ତାହେଲେ ମନ ମୋ ସପକ୍ଷରେ କହୁଛି ମାନେ ମୁଁ ତା କଥା ଶୁଣିବିନି, ମନରେ ଗୁଲାମ ହେବିନି, ତା ବିପକ୍ଷରେ କାମ କରିବି। ମନ ତମକୁ ଯାହା କହୁଛି, ସେ ତମର କେବେ ବି ଭଲ ଚାହେଁ ନାହିଁ। ନିଜର ମନ କଥା କେବେ ବି ଶୁଣିବ ନାହିଁ। ମନ ତମକୁ ଶୁଆଇ ଦବ, ମନ ତମକୁ ଆଳସ୍ୟ କରେଇଦବ, ମନ ତମକୁ ପଛକୁ ନେଇଯିବ, ତମ ସଫଳତାଠୁ ତମକୁ ଦୂରେଇ ଦବ।
ସବୁବେଳେ ମନ ବିରୁଦ୍ଧରେ କାମ କରିବ। କାହାକୁ ଭଲ ଲାଗେ ସକାଳୁ ଉଠିବା ପାଇଁ? କାହାକୁ ଭଲ ଲାଗେ କେବଳ କାମ କାମ ବିଷୟରେ ଚିନ୍ତା କରିବା ପାଇଁ? କାହାକୁ ଭଲ ଲାଗେ ମାନେ ସାଙ୍ଗମାନଙ୍କ ସହିତ ଲିଙ୍କ ଅପ୍ କାଟିଦେବା ପାଇଁ? ନାଇଁ, ତମେ ତମ ବାଟରେ, ମୁଁ ମୋ ବାଟରେ, ମୁଁ ମୋ ପରିବାରକୁ ଧ୍ୟାନ ଦେବି, ମୁଁ ମୋ କାମ ପ୍ରତି ଧ୍ୟାନ ଦେବି। କାହାକୁ ଭଲ ଲାଗେ? କାହାକୁ ଭଲ ଲାଗେ ଯାଇକି ମାନେ ଫିଲ୍ମ, ଭଲ ଫିଲ୍ମ ପଡ଼ିଛି, ସାଙ୍ଗମାନେ ଡାକୁଛନ୍ତି, ତାକୁ ଛାଡ଼ିକି ନିଜ ଜବ୍ ଉପରେ ଫୋକସ୍ ଦେବା ପାଇଁ? କାହାକୁ ଭଲ ଲାଗେ ନାହିଁ? ଏନ୍ଜୟ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଆଉ ସେ ଏନ୍ଜୟଟା ମନରୁ ଆସିଥାଏ। ମନ ବିରୁଦ୍ଧରେ କାମ କର। ଏନ୍ଜୟ କରିବା ପାଇଁ ଟାଇମ୍ ପଡ଼ିଛି। ଏଇ ଯୋଉ ଟାଇମ୍ ନା 5-10 ବର୍ଷ, ତମେ ମନକୁ ସାଇଡ୍ କରିଦିଅ। ତମ ମନ ଯାହା କହିବ, ତମେ ତା କଥା ଶୁଣିବନି। ତମ ଜୀବନର ସବୁଠୁ ବଡ଼ ଶତ୍ରୁ ହବା ଦରକାର ତମ ମନ। ମନ ଯାହା କହୁଛି ତା ଉଲ୍ଟା କର, ମନ ବିରୁଦ୍ଧରେ କାମ କର, ଦେଖିବ ତମକୁ 100% ସକ୍ସେସ୍। ମନ କେବେ ଭଲ ଜିନିଷ କହିବ ନାହିଁ। ମନ କେବେ ଭଲ ଜିନିଷ କହିବନି ଯେ ବାହାର ଜଳଖିଆ ଖା ନା, ଫାଷ୍ଟଫୁଡ ଖା ନା, କ୍ରିକେଟ ଖେଳ ନା, ତୁ ବସି ତୋର ପାଠ ପଢ, କ୍ରିକେଟ ଖେଳ ନା, ତୁ ବସି କାମ ପ୍ରତି ଧ୍ୟାନ ଦେ, ସାଙ୍ଗମାନଙ୍କ ସହିତ ବୁଲ ନା, ସାଙ୍ଗମାନଙ୍କ ସହିତ ମଜାମସ୍ତି କର ନା, ରିଲ୍ସ ଦେଖ ନା, ତୁ ତୋ କାମକୁ ଡେଡିକେଟ୍ କର। ମନ ଏସବୁ କଥା କହିବ ନାହିଁ। ମନ ସେଥିପାଇଁ ଶତ୍ରୁ। ମନ ସବୁ ତମ ମନ ନା ଏମିତି କଥା କହିବ ତମକୁ ଯୋଉଟା ବ୍ୟାକୁଳ କରିବ ସେ ଜିନିଷ କରିବା ପାଇଁ। ତମ କମ୍ଫର୍ଟ ଜୋନ୍ରୁ ସେ ତମକୁ ବାହାର କରିଦେବନି। ଦ୍ୱିତୀୟ ରୁଲ୍, ମନ ବିରୁଦ୍ଧରେ କାମ କର। ଆଉ ତୃତୀୟ ରୁଲ୍, ଏଇଟା ମୋର ସବୁଠାରୁ ଫେଭରାଇଟ୍। ମେ ବି ଏଇଟା ତମକୁ ଇନଲଜିକାଲ ଲାଗିପାରେ, ମେ ବି ଏ କଥାରେ କିଛି ଲଜିକ୍ ନଥାଏ ତମମାନଙ୍କ ମତରେ, କିନ୍ତୁ ମୋର ଏଇଟା ସବୁଠାରୁ ଫେଭରାଇଟ୍। 3 ନମ୍ବର ରୁଲ୍, ଭଗବାନଙ୍କର ଆଶ୍ରିତ ହେଇଯାଅ, ଶରଣାଗତି ହେଇଯାଅ, ଭଗବାନଙ୍କୁ ସବୁ କିଛି ଅର୍ପଣ କରିଦିଅ। ତମେ ଯୋଉ ଭଗବାନଙ୍କୁ ଭଲ ପାଉଛ, ନିଷ୍ଠାର ସହିତ ତାଙ୍କୁ ସବୁ ଦେଇଦିଅ। ଭଗବାନ, ମୁଁ ଜାଣିନି ମୁଁ ଠିକ୍ କି ଭୁଲ, ମୁଁ ପରିଶ୍ରମ କରିଚାଲିଛି, ମୁଁ ଆପଣଙ୍କୁ ସବୁ ସମର୍ପଣ କରିଦେଲି, ଯାହା ଆପଣଙ୍କୁ ଠିକ୍ ଲାଗୁଛି ତାହା ମୋତେ ଦିଅ, ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଟା ମୋ ସହିତ ହଉ। ଯଦି ମୋ ସହିତ କିଛି ଖରାପ ହଉଛି, ମୁଁ ଏଇଟା ଭାବି ନେବି, ଭଗବାନ ଏଇ ମୋତେ ଖରାପ ଦେଇଛନ୍ତି, ଏଇ ଖରାପ ପଛରେ ମୋର ବଡ଼ ଭଲ ଲୁଚିକି ରହିଛି। ଭଗବାନଙ୍କର ଶରଣାଗତି ହେଇଛି, ତମେ ଯୋଉ ଭଗବାନଙ୍କୁ ଭଲ ପାଉଛ। କାହିଁକି ନା ମନେ ରଖିଥା, ତମେ ଯେତେ ନାସ୍ତିକ ହେଇଥାଅ, ଏମିତି ଗୋଟେ ଟାଇମ୍ ଆସିବ ତମ ଜୀବନରେ, ତମେ ଭଗବାନଙ୍କୁ ମାନ କି ନ ମାନ, ଭଗବାନ ଏମିତି ମୋଡ଼ି ଦେବେ, ତମେ ଭଗବାନଙ୍କ ପାଦ ତଳକୁ ଆସିବ ଭାରି। ଆଜିକା ଡେଟ୍ରେ ୟଙ୍ଗ ପିଲାମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ହଁ, ଭଗବାନ ଅଛନ୍ତି, ଏ ଇଏ ସିଏ, ହଁ, ସେମିତି ହୁଏନି। ମନେ ରଖିଥାଅ, ତମ ଭାଗ୍ୟରେ ତ ଯାହା ଲେଖା ହେଇଛି ମିଳିବ। କର୍ମ କଲେ ତ ତମ ଭାଗ୍ୟରେ ଯାହା ଲେଖା ହେଇଛି ମିଳିବ। କିନ୍ତୁ ଯଦି ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ ନା, ତମ ଭାଗ୍ୟରେ ଯାହା ଲେଖା ହେଇନି, ଭଗବାନ ନିଜ ହାତରେ ଲେଖିଦେବେ, ତତେ ଏଇଟା ଦରକାର ମାନେ ମୁଁ ତତେ ଦେବି। ତମେ ବାଡ଼େଇ ଛାଟି ହେଲେ କେତେ କରିପାରିବ? ତମେ ଯଦି ପର ଡେ ବାଡ଼େଇ ଛାଟି ହେବ, କାମ କରୁଛ, କାମ କରୁଛ, କାମ ଭାଗ୍ୟ ସାଥ ଦଉନି ଲକ୍, ତମେ ଯଦି ପର ଡେ ବାଡ଼େଇ ଛାଟି ହଉଛ, ତମେ କେତେ କରିପାରିବ? ଏତିକି କରିପାରିବ। ଯଦି ଭଗବାନ ଦବା ଉପରେ ବସିବେ ନା, ସେ ଚୁଟକିରେ ତ ଦୁନିଆ ତିଆରି କରିଦିଅନ୍ତି, ତମକୁ ସବୁ କିଛି ଦେଇଦେବେ। ସେଥିପାଇଁ କି ମୋର ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କୁ ଭଲ ପାଅ, ତାଙ୍କ ନାମ ଧର। ଯେତେବେଳେ କୌଣସି ବିପଦରେ ପଶୁଛ, ତାଙ୍କ ପାଖକୁ ଆସ। ଦୁନିଆରେ ଗୋଟାଏ ମାତ୍ର ସତ୍ୟ ମନକ କେବଳ ଭଗବାନ, ଆଉ କେହି ବି ନାହାନ୍ତି। କେବଳ ତାଙ୍କ ଉପରେ ଟ୍ରଷ୍ଟ କରିଚାଲ। ସେହି ତମକୁ ନିସ୍ୱାର୍ଥପର ଭଲ ପାଇବା ଦେବେ। ତାଙ୍କ ଭଲ ପାଇବାରେ କେବେ ବି ଛଳନା ନଥିବ। ସେଇ ତମକୁ ୱାନ୍ ସାଇଡେଡ୍ ଲଭ୍ କରିବେ। ତମେ ଲଭ୍ କର କି ନ କର, ଥରେ ମାନି ଦେଇଛ ମାନେ ସେ ତମକୁ ଜୀବନରେ କେବେ ଛାଡ଼ିବେ। ସବୁ ବିପଦରୁ ସେହି ତମକୁ ବଞ୍ଚେଇବେ। ତମର ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ କେବଳ ସେଇ। କେବଳ ତାଙ୍କ ଶରଣାଗତି ହେଇଯାଅ। ଭଗବାନ, ମତେ କିଛି ବାଟ ଦେଖାଉନି, ଆପଣ ମତେ ବାଟ ଦିଅନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ ବାଟ ଦେଇଦେବେ। ଭଗବାନ, ମୋ ଫ୍ୟାମିଲିକି ଚଳାଇବା ପାଇଁ ଏତିକି ପଇସା ଦରକାର, ମୁଁ କ'ଣ କରିବି? ଭଗବାନ ବାଟ ଦେଇ ପଇସା ଦେଇଦେବେ। ଭାବ, ଯୋଉ ଲୋକ ତମେ ଯଦି ପର ଡେ ବାଡ଼େଇ ଛାଟି ହେବ, ତମେ ଯେତିକି କମେଇ ପାରିବ, ଭଗବାନ ବା ଏମିତି ଚୁଟକି ମାରିଦେବେ, ତମ ଲାଇଫରେ ସବୁ କିଛି ଚେଞ୍ଜ ହେଇଯିବ। ଏଇଟା ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମେ ବି ତମକୁ ଏ କଥା ଇନଲଜିକାଲ ଲାଗିପାରେ, କିନ୍ତୁ ଏ କଥାର ମୋ ପାଇଁ ବହୁତ ମାଇନେ ରଖେ। ସେଥିପାଇଁ ଭଗବାନଙ୍କ ଶରଣାଗତି ହେଇଯାଅ। ତିନୋଟି ଜିନିଷ ଜୀବନରେ ମାନ, ଦେଖିବ ତମେ ଲାଇଫରେ କେବେ ବି ବିଫଳତାର ସାମ୍ନା ପାଇବନି। ଆଉ ଯେବେ ବି ବିଫଳ ହବ ନା, ଏଇ ତିନୋଟି ଜିନିଷ ଯଦି ରିପିଟ୍ ବାଇ ରିପିଟ୍ ଶୁଣିବ ନା, ସେ ବିଫଳତା ବି ତମକୁ ସଫଳତାରେ ପରିଣତ ହେଇଯିବ। ଜୟ ଶ୍ରୀରାମ।